ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ଷା ସମ୍ପର୍କିତ ଖବରରୁ। ପୁରୀରେ ତାଣ୍ଡବ ରଚିଛି କାଳବୈଶାଖୀ ବର୍ଷା। କେବଳ ପୁରୀ ନୁହେଁ, ରାଜ୍ୟର ଦେଖିବା କି ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଝଡ଼ ତୋଫାନ ସହିତ ବର୍ଷା ହୋଇଛି। ପୁରୀରେ ମଧ୍ୟ ବର୍ଷା ହୋଇଛି। କଣାସ, ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ ବର୍ଷାର ପରିମାଣ ଅଧିକ ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି। ପୁରୀର ଚିତ୍ର ସକାଳୁ ସକାଳୁ ପାଣିପାଗରେ ବଡ଼ ପରିବର୍ତ୍ତନ ହୋଇଛି ଏବଂ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ତାପରେ ହୋଇଛି ପ୍ରବଳ ବର୍ଷା। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆଲର୍ଟ କରାଯାଇଛି କି କାଳବୈଶାଖୀର ପ୍ରଭାବ ରହିବ ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାର ପ୍ରତିଫଳନ ଆଜି ଆମେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇଛୁ। ଟ୍ୱିନ୍ ସିଟି ସମେତ ପୁରୀର ବିଭିନ୍ନ ସ୍ଥାନରେ ମଧ୍ୟ ସକାଳୁ ସକାଳୁ ହୋଇଛି ଭୀଷଣ ବର୍ଷା ଏବଂ କେହି ଯେତେବେଳେ ପାଣିପାଗରେ ବଡ଼ ପରିବର୍ତ୍ତନ ହୋଇଛି, ତାତିରୁ ଗୋଟେ ପଟେ ଆଶ୍ୱସ୍ତି ମିଳିଛି, କିନ୍ତୁ ଯେଉଁଭଳି ଭାବରେ ପ୍ରବଳ ବର୍ଷା ହୋଇଛି, ଯାହାଦ୍ୱାରା ଜନଜୀବନ ଏକଦମ ଠପ୍ ହୋଇପଡ଼ିଛି, ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ରହିଛି। ଇଏ ହେଉଛି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ କିଛି ଭିଜୁଆଲ ଦେଖାଉଛୁ। ସକାଳୁ ସକାଳୁ ଇଏ ହେଉଛି ଚିତ୍ର, ଯେତେବେଳେ ତାଣ୍ଡବ ରଚିଛି କାଳବୈଶାଖୀ ଏବଂ କେମିତି ଆକାଶ ମେଘାଚ୍ଛନ୍ନ ହୋଇଯାଇଛି, କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ତାପରେ ହୋଇଛି ପ୍ରବଳ ବର୍ଷା। ହଠାତ୍ ଆକାଶ ହୋଇଗଲା ଅନ୍ଧାର, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ପ୍ରବଳ ଗରମ ଭିତରେ ଯଦିଓ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ରହିଛି। ମାଡ଼ି ଆସିଲା କଳାହାଣ୍ଡିଆ ମେଘ ସକାଳୁ ସକାଳୁ। ଆଜି ସକାଳର ଏମିତି ଚିତ୍ର ଥିଲା, ଯେମିତି ଦିନ ସୃଷ୍ଟି କଲା ସନ୍ଧ୍ୟାର ଭ୍ରମ। ଯାହାର ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଯେମିତି ଆପଣଙ୍କୁ ଲାଗୁଛି ସନ୍ଧ୍ୟାର ଭ୍ରମ ସୃଷ୍ଟି ହେଉଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ଯେମିତି ଦିନ ସୃଷ୍ଟି କଲା ସନ୍ଧ୍ୟାର ଭ୍ରମ। ବିଭିନ୍ନ ସ୍ଥାନରେ ବର୍ଷା ପବନ ବହିଲା। କାଳବୈଶାଖୀ ନେଇ ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ପୂର୍ବାନୁମାନ କରିସାରିଥିଲା। 2 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଟକ, ଢେଙ୍କାନାଳ ଜିଲ୍ଲାକୁ ସତର୍କତା ଦେଇଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, ସେହିପରି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଛି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ ଜାରି ରହିଛି ଏବଂ ଢେଙ୍କାନାଳ କଥା କହିବା, ଢେଙ୍କାନାଳରେ ଗତକାଲି ରାତିରୁ ମଧ୍ୟ ବର୍ଷା ପବନ ଜାରି ରହିଛି। ଦୁହାକୁ ଦୁହା ବର୍ଷା ପବନ ଜାରି ରହିଥିବା ବେଳେ ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେଉଛି ଏବଂ କିଛି ଜିଲ୍ଲାରେ ମଧ୍ୟ ଗତକାଲି ରାତିରୁ ବର୍ଷା ପବନ ପ୍ରଭାବରେ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି, ବନ୍ଦ ହୋଇଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେତେକ ସ୍ଥାନରେ ପାଣିପାଗ କେନ୍ଦ୍ର ଯେଉଁ ପୂର୍ବାନୁମାନ କରିଛି କି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। କିଛି ଦିନ ହେବ ଅସହ୍ୟ ଗରମରେ ଜନଜୀବନ ଯେତେବେଳେ ଆଉଟ ପାଉଟ ହେଉଥିଲେ, କାଳବୈଶାଖୀ ବର୍ଷା ଗରମରୁ ଆଶ୍ୱସ୍ତି ଆଣିଦେଇଛି, କିନ୍ତୁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଇଏ ହେଉଛି ରାଜଧାନୀର ଚିତ୍ର ଆମେ ଦେଖାଉଛୁ ଏବଂ ଆଉ ଏକ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, କିଛି ସମୟ ପୂର୍ବର ଚିତ୍ର, କିଛି ସମୟର ପୂର୍ବର ଚିତ୍ର ଦେଖାଉଛୁ। ଆପଣ ଦେଖନ୍ତୁ, ଯେମିତି ଏକ ସାଇକ୍ଲୋନ ବା ବାତ୍ୟାର ଯେମିତି ଚିତ୍ର, ଯେମିତି ପବନର ବେଗ ବଢ଼ିଥିଲା, 40ରୁ 50 କିଲୋମିଟର ବେଗରେ ପବନ ହୋଇଥିଲା, ତା ସହିତ ଭୀଷଣ ବର୍ଷା। ଆକାଶ ଦେଖିବା କି ହଠାତ୍ ଅନ୍ଧାର ହେଇଗଲା, ଯେମିତି ଲାଗିଲା ଇଏ ସନ୍ଧ୍ୟାର ଚିତ୍ର। ଏବଂ ସକାଳୁ ସକାଳୁ ରାଜଧାନୀବାସୀ ଯେଉଁଭଳି ଭାବରେ ଆକାଶ କଳାହାଣ୍ଡିଆ ମେଘରେ ଭରିଗଲା, ତାପରେ ପ୍ରବଳ ବର୍ଷା, ବର୍ଷା ସାଙ୍ଗକୁ ପବନ ଏବଂ ଏଇ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବର୍ଷା ପରର ସ୍ଥିତି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ପାଖାପାଖି 2ରୁ 3 ଫୁଟର ପାଣି। କାହିଁକିନା ଯେଉଁ ସମୟରେ ବର୍ଷା ହେଲା, ଅତି ଭୀଷଣ ବର୍ଷା ହେଲା। ବର୍ଷା ପରେ ରାଜଧାନୀର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଯେଉଁଭଳି ଭାବରେ ରାଜଧାନୀର ଚିତ୍ର ବଦଳି ଯାଇଛି। ବିଭିନ୍ନ ଅଞ୍ଚଳରେ ଆପଣ ଦେଖନ୍ତୁ, ଜାତୀୟ ରାଜପଥର ଉପରେ ମଧ୍ୟ ପାଣି ଜମି ରହିଛି। ଫଳରେ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନେ କେଉଁଭଳି ଭାବରେ ଗାଡ଼ି ଚଳାଇବାରେ ବହୁ ଅସୁବିଧାର ସାମ୍ନା ମଧ୍ୟ କରୁଛନ୍ତି। କାହିଁକିନା ଯିଏ ଯେଉଁଠି ପାରିଲେ ସିଏ ସେଇଠି ଅଟକି ରହିଲେ। କାହିଁକିନା ଏତେ ଜୋରରେ ବର୍ଷା ହେଲା, ପବନ ହେଲା, ଯାହାକୁ ନେଇକି ଲୋକମାନେ ଗୋଟେ ଭାବିଲେ କି ସନ୍ଧ୍ୟାର ଯେମିତି ଏକ ପ୍ରକାର ଭ୍ରମ ସୃଷ୍ଟି ହେଲା। ଏବଂ ବର୍ଷା ଛାଡ଼ିବା ପରେ ଆପଣ ପୁରା ଭିଜୁଆଲ ଦେଖିପାରୁଛନ୍ତି, ଯିଏ ଯୋଉଠି ଥିଲେ ସେମାନେ ବର୍ତ୍ତମାନ ନିଜର ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା, ଜମିଛି ପାଣି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ତାର ପୁରା ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ମଧ୍ୟ ଜମି ରହିଛି। ଭୁବନେଶ୍ୱରରେ ସକାଳୁ ସକାଳୁ କାଳବୈଶାଖୀ ବର୍ଷା, ସକାଳୁ ସକାଳୁ ବଦଳିଗଲା ପାଗର ମିଜାଜ, ଘୋଟି ଆସିଲା କଳାହାଣ୍ଡିଆ ମେଘ, ଅନ୍ଧାର ହୋଇଗଲା ଯେମିତି ଆକାଶ, ଦିନରେ ସୃଷ୍ଟି ହେଲା ସନ୍ଧ୍ୟାର ଭ୍ରମ। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ, ବର୍ଷାରେ ଭିଜିଛି ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଲା। ସେହିପରି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିଛି। ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଥିଲା କି ଟ୍ୱିନ୍ ସିଟିରେ ପାଗରେ ଏଭଳି ପରିବର୍ତ୍ତନ ହେବ ବୋଲି। ପ୍ରବଳ ବର୍ଷା ଯୋଗୁଁ ଆପଣ ଦେଖିପାରୁଛନ୍ତି ଭିଜୁଆଲ।
ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ କେମିତି ବର୍ଷା ପାଣି ଜମି ରହିଛି, ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଏ ବିଭିନ୍ନ ସ୍ଥାନକୁ ଲୋକମାନେ ଯାଉଛନ୍ତି, ଯେତିକି ଅଫିସ ବାହାରିଥିଲେ ତ ଆଉ କିଏ କେଉଁ ସ୍ଥାନକୁ ଯାଉଥିଲେ। କିନ୍ତୁ ଯେତେବେଳେ ଏଭଳି ବର୍ଷା ହେଲା, ଯିଏ ଯୋଉଠି ପାଇଲେ ବାଟରେ ଅଟକି ରହିଲେ। ବର୍ଷା ଛାଡ଼ିବା ପରେ ବର୍ତ୍ତମାନ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଲୋକ ଯାଉଛନ୍ତି, କିନ୍ତୁ ରାସ୍ତାରେ ପାଣି କେମିତି ଜମି ରହିଛି ତାର ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାକୁ ଆସନ୍ତା 2 ଘଣ୍ଟା ପାଇଁ ଯେହେତୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, କଟକ ଜିଲ୍ଲା ପାଇଁ ଆଗାମୀ ଘଣ୍ଟାଏ ପାଇଁ କାଳବୈଶାଖୀ ସତର୍କତା ଜାରି ହୋଇଛି। ଢେଙ୍କାନାଳ, କଟକ, ବାଲେଶ୍ୱରରେ ବିଶେଷ ଭାବରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏବଂ ରାଜ୍ୟରେ ଆମେ ଦେଖୁଛୁ କାଳବୈଶାଖୀର ବର୍ଷା ଜାରି ରହିଛି, କୋଉଠି ତାଣ୍ଡବ ରଚୁଛି ଝଡ଼ ବର୍ଷା ତ କୋଉଠି ଝିପିଝିପି ବର୍ଷୁଛି। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା। 20 ପରେ ପାଗରେ ପରିବର୍ତ୍ତନ ହେବ। ଆଜି ଆମେ ଦେଖୁଛୁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହୋଇଛି ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ପୁରୀରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି ଏବଂ ବର୍ଷା ଛାଡ଼ିବା ପରର ଚିତ୍ର ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ବର୍ଷା ଛାଡ଼ିବା ପରେ ଜାତୀୟ ରାଜପଥ ଉପରେ କେମିତି ପାଣି ଜମି ରହୁଛି ଏବଂ ଯେଉଁମାନେ ଗାଡ଼ି ଚାଳକମାନେ କେତେ ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ପୁରୀରେ ତାଣ୍ଡବ ରଚିଛି କାଳବୈଶାଖୀ ବର୍ଷା। କଣାସ, ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ ବର୍ଷାର ପରିମାଣ ଅଧିକ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପୁରୀର ବିଭିନ୍ନ ସ୍ଥାନରେ ଦେଖିବା କି ବର୍ଷା ଯୋଗୁଁ ଲୋକେ ହଇରାଣ ହୋଇଛନ୍ତି। ସକାଳୁ ସକାଳୁ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ତାପରେ 40ରୁ 50 କିଲୋମିଟର ବେଗରେ ପବନ ବହିଥିଲା। ବିଶେଷ କରିକି କଣାସ, ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ ପ୍ରବଳ ବର୍ଷା ହୋଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଚାଷୀମାନଙ୍କର ପନିପରିବା ଚାଷ ମଧ୍ୟ କିଛିକାଂଶରେ ନଷ୍ଟ ମଧ୍ୟ ହୋଇଯାଇଛି। ଯିଏ ଯେଉଁ ଗନ୍ତବ୍ୟସ୍ଥଳକୁ ବାହାରିଥିଲେ ଯିବାକୁ, ସେଇଠି ହିଁ ଅଟକି ରହିଥିଲେ, କାହିଁକି ନା ଏତେ ଜୋରେ ବର୍ଷା, ତା ସହିତ ଆକାଶରେ କଳାହାଣ୍ଡିଆ ମେଘ, ବିଜୁଳି ଘଡ଼ଘଡ଼ି, ତ ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟ ମଧ୍ୟ ସଞ୍ଚାର ହୋଇଯାଇଥିଲା ମାତ୍ର କିଛି ସମୟ ପାଇଁକି। ଏବଂ ଯେମିତି ଲାଗୁଥିଲା ଇଏ ହେଉଛି ଯେମିତି ଧାରା ଶ୍ରାବଣର ବର୍ଷା, ମନରେ ଏକ ଭ୍ରମ ମଧ୍ୟ ସୃଷ୍ଟି କଲା। ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ସହିତ। ତ୍ରିନାଥ, କେମିତି ପୁରା ସ୍ଥିତି ଥିଲା? ଏପଟେ ତ ଟ୍ୱିନ୍ ସିଟିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ପୁରୀରେ କେମିତି ହୋଇଛି ବର୍ଷା?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲିଠାରୁ ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା ଯେ ପାଖାପାଖି 15ଟି ଜିଲ୍ଲାରେ ଯୋଉ କାଳବୈଶାଖୀର ବର୍ଷା ପରିମାଣ ବଢିବ ଏବଂ ପବନର ବେଗ ମଧ୍ୟ ବଢିବ, ସେଭଳି ପୁରୀ ଜିଲ୍ଲା ମଧ୍ୟ ବାଦ ପଡିନାହିଁ। ପୁରୀ ଜିଲ୍ଲାର ଯୋଉ 11ଟି ବ୍ଲକ କଥା କହିବା, ପୁରୀ ଜିଲ୍ଲାର କଣାସ, ସତ୍ୟବାଦୀ, ଡେଲାଙ୍ଗ, ପିପିଲି ଏଇଭଳି ଅଞ୍ଚଳରେ ପାଖାପାଖି ବର୍ଷାର ପରିମାଣ ବଢିଛି ସକାଳୁ। ଏବଂ ଯୋଉ 7ଟାରୁ 8ଟା ଭିତରେ ଯୋଉଭଳି ଖରା ରହିଥିଲା, ଖରାର କିଛିଟା ମାତ୍ରାରେ ଯୋଉ କୋହଲା ପାଗ ମଧ୍ୟ ଆରମ୍ଭ ହୋଇଥିଲା। ପାଖାପାଖି 9ଟା ସମୟରେ ବର୍ଷାର ପରିମାଣ ଏଭଳି ଭାବରେ ବଢିଥିଲା ଯେ ସମସ୍ତ ଚାଷୀଙ୍କ ପକ୍ଷରେ ଏକ ଭୟର ବାତାବରଣ ସୃଷ୍ଟି ହେଇଥିଲା। କାହିଁକିନା ଏ ହେଉଛି ଗ୍ରାମାଞ୍ଚଳ ସମୟରେ ଯୋଉ ଚାଷ ରହିଛି, ଚାଷ ଜମିରେ ଧାନ ଅମଳ ସମୟ, ଅମଳ ସମୟରେ ଯୋଉ ଏଇ ଯୋଉ କାଳବୈଶାଖୀ ବର୍ଷା ଆସୁଛି, ଏକ ପ୍ରକାର ସମସ୍ତ ଚାଷୀଙ୍କ ମଧ୍ୟରେ ଏକ ପ୍ରକାର ଯୋଉ ଏକ ହତାଶ ହୋଇଛନ୍ତି ଚାଷୀମାନେ। କାହିଁକିନା ଅନେକ ସମୟରେ ପୁରୀ ଜିଲ୍ଲାରେ ଅନେକ ବିପର୍ଯ୍ୟୟ ମଧ୍ୟ ଆସିଥାଏ। ଏଇ ଯୋଉ କାଳବୈଶାଖୀ ବର୍ଷା ଆସୁଛି, କାଳବୈଶାଖୀ ବର୍ଷା ମାଧ୍ୟମରେ ପୁରୀ ଜିଲ୍ଲା ଡେଲାଙ୍ଗ, କଣାସ ଅଞ୍ଚଳରେ ଅନେକ ଚାଷୀ ମଧ୍ୟ ଏବେ ବି ଅମଳ କରିନାହାନ୍ତି ଧାନରେ। ଏବେ ବି ବିଲରେ ଏବେ ବି ମଧ୍ୟ ଧାନ ପଡି ରହିଛି, ଏବେ ବି କିଛି ଜାଗାରେ ଅମଳ ମଧ୍ୟ ହେଉଛି। ଏଇ ଯୋଉ କାଳବୈଶାଖୀ ବର୍ଷା ଆସୁଛି, ଅନେକ ଜାଗାରେ ମଧ୍ୟ କିଛି ଚାଷୀ ମଧ୍ୟ କ୍ଷତି ସହୁଛନ୍ତି। ନିଶ୍ଚିତ ଆମେ ଦେଖିପାରିବୁ ପଛପଟ ଦୃଶ୍ୟ, କିଛି ସମୟରେ ବର୍ଷା ହେଇଥିଲା, ଦେଖନ୍ତୁ ଏବେ ବି ଜମିରେ ମଧ୍ୟ ପାଣି ଜମି ରହିଛି କିଛି ଜାଗାରେ ଏବଂ ଆଉ ଏବେ ବି ମଧ୍ୟ ଧୀରେ ଧୀରେ ଘଡଘଡି ମଧ୍ୟ ରହୁଛି। ବର୍ଷା ବା ହୁଏତ ବର୍ଷା ଛାଡିଛି, କିନ୍ତୁ ଘଡଘଡି ଆରମ୍ଭ ହଉଛି ଏବଂ ଆଉ କିଛି ମଧ୍ୟ ବର୍ଷା ହେବାର ମଧ୍ୟ ଆଉ କିଛି ସମୟ ହେବାର ମଧ୍ୟ ଦୃଶ୍ୟ ଯାହା ଦେଖାଯାଉଛି। କିନ୍ତୁ ଦେଖିବା ଯଦି କହିପାରିବା, ଯୋଉ ଚାଷୀଙ୍କ ପକ୍ଷରେ ଯୋଉ ପ୍ରକାର ଏକ ପ୍ରକାର ହତାଶ ଦେଖିବାକୁ ମିଳିଛି, ଯୋଉ ଅମଳ ସମୟଟା ଥିଲା, ଚାଷୀଙ୍କର ଧାନ ଅମଳ ସମୟ ଥିଲା, କଣାସ ଅଞ୍ଚଳ କଥା କହିବା, ପିପିଲି, ଡେଲାଙ୍ଗ ଏବଂ ସତ୍ୟବାଦୀ ଏବଂ ନିମାପଡ଼ା ଅଞ୍ଚଳରେ ଯୋଉ ଧାନ ସମୟ ଥିଲା, ଏ ଯୋଉ ବର୍ଷା କାଳବୈଶାଖୀ ଆସିବା ପରେ ସମସ୍ତେ ଚାଷୀ ଭାଇଙ୍କ ମଧ୍ୟରେ ଏକ ପ୍ରକାର ଦୁଃଖଦ ପ୍ରକାଶ ସୃଷ୍ଟି ହେଇଛି ଏବଂ ସମସ୍ତେ ହତାଶ ହେଇଛନ୍ତି। କିଭଳି ଭାବରେ ଯୋଉ ଗୋଟେ ପ୍ରକାର ଯୋଉ ଖରା ଦାଉରୁ ଏବଂ ଗୁଳୁଗୁଳି ଦାଉରୁ ରକ୍ଷା ପାଇଛନ୍ତି ସତ, କିନ୍ତୁ ଚାଷୀଙ୍କ ପକ୍ଷରେ ଏକ ପ୍ରକାର ଦୁଃଖ ଦେଖାଯିବାକୁ ପଡୁଛି। ଯୋଉ ବର୍ଷା ପରିମାଣ ପଡୁଛି, ସେମାନଙ୍କ ଏକ ପ୍ରକାର ହତାଶ ହୋଇଛନ୍ତି ଚାଷୀ।
ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ତ୍ରିନାଥ, ଆପଣ ମଧ୍ୟ ଦେଖିଛନ୍ତି ପ୍ରବଳରୁ ଅତି ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଯିଏ ଯୋଉଠି ପାରିଥିଲେ ସେଇଠି ଅଟକି ରହିଥିଲେ, କାହିଁକିନା ଏଭଳି ବର୍ଷା, ଇଏ ଧାରା ଶ୍ରବଣର ବର୍ଷା ଯେମିତି ଗୋଟେ ଭ୍ରମ ସୃଷ୍ଟି ହେଲା, ସନ୍ଧ୍ୟା ସମୟର ଭ୍ରମ ମଧ୍ୟ ସୃଷ୍ଟି ହେଲା। ବିଶେଷ କରିକି ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଥିବ। ଗ୍ରାଉଣ୍ଡର କେମିତି ରହିଛି ତ୍ରିନାଥ ଦୃଶ୍ୟ, ପୁରା ବିସ୍ତୃତ ଭାବରେ କୁହନ୍ତୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, କଣାସ ଅଞ୍ଚଳ ଏବଂ ଡେଲାଙ୍ଗ ଅଞ୍ଚଳ ଯେହେତୁ ଦୟା, ରାଜୁଆ, ମକରା ନଦୀ କୂଳରେ ଅନେକ ଚାଷୀ ପରିବା ଚାଷ କରିଥାନ୍ତି ଏବଂ ପରିବା ଚାଷ ଯେହେତୁ କିଛି ସମୟ ଭିତରେ ମଧ୍ୟ ଅମଳ ହୋଇଥିବା ସମୟ, ଯେହେତୁ ବର୍ଷାର ପରିମାଣ ଯଦି ଅଧିକ ବଢେ ତାହେଲେ ସେ ଯୋଉ ପରିବା ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୁଏ, ପରିବା ଚାଷ ସମ୍ପୂର୍ଣ୍ଣ ପାଣି ଜମି ରୁହେ। ପୋଟଳ, ଜହ୍ନି, ବାଇଗଣ, କଲରା ଅନେକ ଚାଷ ଯୋଉଗୁଡ଼ିକ ଖରା ଆବଶ୍ୟକ ରହିଛି ଏବଂ ବର୍ଷାର ପରିମାଣ ଯଦି ସେ ଜାଗାରେ ସେଇ ଚାଷ ଜମିରେ ଅଧିକ ବଢେ, ଯଦି ପାଣି ଜମି ରୁହେ, ହୁଏତ କିଛି ସମୟ ପାଇଁ ସେ ପାଣି ଗୁଡ଼ିକ ଜମି ରହିବା ପରେ ସବୁ ପରିବାପତ୍ର, ପରିବା ଫସଲ ନଷ୍ଟ ହୋଇବାର ମଧ୍ୟ ଆଶଙ୍କା ରହୁଛି। ଯଦି ଦେଖନ୍ତୁ, ଏବେ ବି ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି ପୁରୀ ଅଞ୍ଚଳରେ। ପୁରୀର କଣାସ, ଡେଲାଙ୍ଗ, ସାକ୍ଷୀଗୋପାଳ ଅଞ୍ଚଳରେ ମଧ୍ୟ ଏବେ ବି ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଆଉ ଘଡ଼ଘଡ଼ି ମଧ୍ୟ ରହୁଛି। 40ରୁ 50 ମଧ୍ୟରେ ମଧ୍ୟ ପବନ ଧୀରେ ଧୀରେ ମଧ୍ୟ ବହୁଛି। ଅନେକ ଜାଗାରେ ମଧ୍ୟ ଆମେ ଦେଖିଛେ ଗଛ ଗୁଡ଼ିକ ଭାଙ୍ଗି ମଧ୍ୟ ପଡ଼ିଛି। କିନ୍ତୁ ଯଦି ଏଇ କାଳବୈଶାଖୀ ବର୍ଷା ଅନେକ ଦିନ ସମୟ, ଅନେକ ଅଧିକ ସମୟ ଯଦି ଲାଗି ରହିବ, ତାହେଲେ କୋଉଠି ନା କୋଉଠି ଚାଷୀଙ୍କ ପକ୍ଷରେ ଏକ ପ୍ରକାର ହତାଶ ହେବେ। ଅନେକ ଚାଷ ମଧ୍ୟ ଉଜୁଡ଼ିବ, ଅନେକ ଚାଷୀ ମଧ୍ୟ କ୍ଷତି ସହିବାର ମଧ୍ୟ ଆଶଙ୍କା କରାଯାଉଛି। ଏବେ ବି ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି, ଏବେ ବି କଳା କଳା ମେଘ ମଧ୍ୟ ଘୋଡ଼େଇ ରହିଛି। କୋଉ ମୁହୂର୍ତ୍ତରେ ବି ପୁଣି ପୁନର୍ବାର ବର୍ଷା ହୋଇପାରେ। ଅନେକ ଚାଷୀଙ୍କ ଧାନ ଫସଲ ଏବଂ ପରିବା ଫସଲ ସବୁ ନଷ୍ଟ ହୋଇଯାଇପାରେ ଏବଂ ଗାଁ ଗାଁ ଗହଳିରେ ଏକ ପ୍ରକାର ଭୟଭୀତ ରହିଛନ୍ତି, କାହିଁକିନା ଅମଳ ଯୋଉ ବର୍ଷକ ଯାକର ଧାନ, ବର୍ଷ ଯାକର ଯୋଉ ଫସଲ ଯଦି କ୍ଷତି ହବ, ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପଡ଼ିବ, ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। କଣାସର ଡେଲାଙ୍ଗ ଏବଂ ଯୋଉ ରହିଛି ଆମର ପିପିଲି, ସତ୍ୟବାଦୀ ଏବଂ ନିମାପଡ଼ା ଏବଂ ବ୍ରହ୍ମଗିରି, କୃଷ୍ଣପ୍ରସାଦ ଅଞ୍ଚଳରେ ବର୍ଷାର ପରିମାଣ ଧୀରେ ଧୀରେ ମଧ୍ୟ ବଢିଥିଲା ଏବଂ ଆଉ ଏବେ ବି ଯୋଉ ମେଘାଚ୍ଛନ୍ନ ଆକାଶ ରହିଛି, ହୁଏତ ବର୍ଷାର ପରିମାଣ ପୁଣି ବଢିପାରେ। ଅନେକ ଧନଜୀବନ ନଷ୍ଟ ହେବା ସହିତ ଅନେକ ଫସଲ ଏବଂ ଅନେକ ଯୋଉ ଫସଲ ଜମି ମଧ୍ୟ ନଷ୍ଟ ହେବାର ମଧ୍ୟ ଆଶଙ୍କା କରାଯାଉଛି। ମନିତା ସତୀ।
ନିଶ୍ଚିତ ଭାବରେ ତ୍ରିନାଥ, ମୁଁ ସ୍ୱାଗତ କହୁଛି। କେଉଁଠି ତାଣ୍ଡବ ରଚୁଛି ଝଡ଼ ବର୍ଷା, ଆଉ କୋଉଠି ଦେଖିବେ କି ଝିପିଝିପି ବର୍ଷା ମଧ୍ୟ ହୋଇଛି। ତ ବିଶେଷ କରିକି ପୁରୀ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ମଧ୍ୟ ଅଧିକ ରହିଛି। ତ୍ରିନାଥ, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ।